ଶ୍ରୀମନ୍ଦିରର ଉତ୍ତର ଦ୍ୱାର ବା ଚେମେଡ଼ି ଦ୍ୱାରରୁ ଉଡ଼ିଗଲେଣି ଚେମେଡ଼ି ଚଟିଆ। କାଳକାଳ ଧରି ଏହି ଗୁମୁଟ ଭିତରେ ରହୁଥିବା ହଜାର ହଜାର ଚେମେଡ଼ି ଚଟିଆ ଉଡ଼ିଗଲେଣି। ଏହା ପଛରେ କ'ଣ ରହିଛି କାରଣ ତାହା ଜଣାପଡ଼ି ନଥିବା ବେଳେ ଏହି ଘଟଣାର ଅନୁଧ୍ୟାନ କରିବ ପୁରୀ ବନ୍ୟପ୍ରାଣୀ ବିଭାଗ। ସେପଟେ ଏଭଳି ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଐତିହାସିକ ଓ ଗବେଷକ।
ଇଏ ହେଉଛି ଶ୍ରୀମନ୍ଦିରର ଉତ୍ତର ଦ୍ୱାର। ଏହି ଦ୍ୱାରର ଗୁମୁଟ ଭିତରେ ହଜାର ହଜାର ଚେମେଡ଼ି ଚଟିଆ କାଳ କାଳ ଧରି ବାସ କରୁଥିବାରୁ ଏହି ଦ୍ୱାରକୁ ଚେମେଡ଼ି ଦ୍ୱାର ବୋଲି ମଧ୍ୟ କୁହାଯାଏ। ବିଡ଼ମ୍ବନା, ଗତ କିଛି ଦିନ ହେଲା ସଂଖ୍ୟାଧିକ ଚେମେଡ଼ି ଚଟିଆ କୁଆଡ଼େ ଉଡ଼ିଗଲେଣି। କାହିଁକି ଏହି ଚେମେଡ଼ି ଚଟିଆ ଉଡ଼ିଗଲେ ତାର କାରଣ ଜଣାପଡ଼ିନାହିଁ। ଅନ୍ୟପଟେ ଚେମେଡ଼ି ଚଟିଆ ଉଡ଼ିଯିବା ଘଟଣାକୁ ନେଇ ଭକ୍ତ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ତୁରନ୍ତ ଏହା ପଛର କାରଣ ଖୋଜିବାକୁ ଦାବି କରିଛନ୍ତି ଭକ୍ତ। ଚେମେଡ଼ି ଚଟିଆ କାହିଁକି ଓ କୁଆଡ଼େ ଗଲେ ତାହାର ଅନୁଧ୍ୟାନ କରାଯିବ ବୋଲି ପୁରୀ ବନ୍ୟପ୍ରାଣୀ ବିଭାଗ କହିଛି।
ଚେମେଡ଼ି ଚଟିଆ ଆଜ୍ଞା ବହୁତ ରହନ୍ତି। ଆଗେ ଆମେ ପିଲାବେଳେ ଦେଖିଛୁ, ଆମେ ଆମ ମା ବାପ ଜେଜେଙ୍କ ସାଙ୍ଗରେ କି ଜେଜେମାଙ୍କ ସାଙ୍ଗରେ ଯେତେବେଳେ ଆସୁ, ଲକ୍ଷାଧିକ ଚେମେଡ଼ି ଏଠି ବସା ବାନ୍ଧିକି ଥାଆନ୍ତି। ବର୍ତ୍ତମାନ ଏଠି ଯେଉଁ ଧ୍ୱନି ଯେଉଁ ଆସୁଛି, ସାଉଣ୍ଡ ପଲ୍ୟୁସନ୍, ତାପରେ ଯିବା ଆସିବା ବିଭିନ୍ନ ପ୍ରକାର ସବୁ ଜିନିଷ ଯେଉଁ ଭାଇବ୍ରେସନ୍ ଯେଉଁ ହେଉଛି, ଏହା ଦ୍ୱାରା କ'ଣ ହେଉଛି ନା ଚେମେଡ଼ି ଚଢ଼ି ସବୁ ଏଠି ଆଉ ରହୁନାହାନ୍ତି, ଉଡ଼ିକି ପଳାଉଛନ୍ତି।
ଡିଷ୍ଟର୍ବାନ୍ସ ସେମାନେ ଲାଇକ୍ କରନ୍ତି ନାହିଁ। ଦେଖିବାକୁ ପଡ଼ିବ ପାଖାପାଖି କୌଣସି ଭଙ୍ଗା ଘର ବା ପୁରୁଣା ପରିତ୍ୟକ୍ତ କୋଠା ଭିତରକୁ ସେମାନେ ପଳେଇ ଯାଇଥିବେ, କିମ୍ବା ଏ ଯେଉଁ ତାଙ୍କର ଖାଦ୍ୟ ଅନ୍ୱେଷଣରେ, ଯେଉଁ ପୋକଜୋକ ଅନ୍ୱେଷଣରେ କେଉଁଠିକି ବାହାରକୁ ଯାଇଥିବେ, ଆସିଯାଇପାରନ୍ତି। ତୀକ୍ଷ୍ଣ ଦୃଷ୍ଟି ରଖୁଛୁ, ସେମାନେ କେଉଁଠି ପାଖାପାଖି ଅଛନ୍ତି ଟିକେ ତୀକ୍ଷ୍ଣ ଦୃଷ୍ଟି ରଖୁଛୁ।
ଇତିହାସ କହେ 1448 ମସିହାରେ କପିଳେନ୍ଦ୍ର ଦେବଙ୍କ ରାଜୁତି ସମୟରେ ଏହି ଦ୍ୱାରର ନିର୍ମାଣ କରାଯାଇଥିଲା। ଏହି ଦ୍ୱାରକୁ ମୋକ୍ଷ ଦ୍ୱାର କୁହାଯାଉଥିବାରୁ ଏହି ଦ୍ୱାର ଦେଇ ମହାପ୍ରଭୁଙ୍କର ନବକଳେବର ସମୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ମହାତାରୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରି କୋଇଲି ବୈକୁଣ୍ଠ ପରିସରରେ ରଖାଯାଇଥାଏ। ଏହି ଦ୍ୱାର ନିକଟରେ ଶୀତଳା ଦେବୀଙ୍କ ମନ୍ଦିର, ସୁନା କୂଅ, ତପସ୍ୱୀ ହନୁମାନ ପୂଜା ପାଉଛନ୍ତି। କିମ୍ବଦନ୍ତୀ କହେ ଶ୍ରୀକ୍ଷେତ୍ରରେ ବାସ କରୁଥିବା ମଠ ମହନ୍ତ ଭାବେ ଇହକାଳ ତ୍ୟାଗ କରିବା ପରେ ଚେମିଡ଼ି ଚଟିଆ ହୋଇ ଏହି ଦ୍ୱାରରେ ରହିଥାନ୍ତି। ତେବେ ଚେମିଡ଼ି ଦ୍ୱାର ଭାବେ ଖ୍ୟାତ ଏହି ଦ୍ୱାରରୁ ଚେମେଡ଼ିଙ୍କ ଅନ୍ତର୍ଧ୍ୟାନ ସମସ୍ତଙ୍କୁ ଚକିତ କରିଛି।
ଚେମେଡ଼ିମାନଙ୍କ ରହିବା ପାଇଁ ସୁରକ୍ଷିତ ସ୍ଥାନ ହେଉଛି ଉତ୍ତର ଦ୍ୱାର। କିନ୍ତୁ ଯେତେବେଳେ ଜନସମାଗମ ପ୍ରବଳ ହେଲା, ଯାହାଫଳରେ ବୋଧହୁଏ ସେଇ ଚେମେଡ଼ିମାନେ ସେ ସ୍ଥାନ ତ୍ୟାଗ କରିଛନ୍ତି। ତେଣୁ ଯେଉଁ ଚେମେଣି ଦ୍ୱାର ଯେଉଁ ପ୍ରବାଦ ରହିଛି, ଆଉ କିଛି ଦିନ ଗଲେ ପରେ ଯଦି ଚେମେଣିମାନେ ନ ପ୍ରତ୍ୟାବର୍ତ୍ତନ କରିବେ, ତାହେଲେ ଚେମେଣି ଦ୍ୱାରର ଯେଉଁ ପ୍ରବାଦ ତାହା ମଧ୍ୟ ସ୍ମୃତିରେ ରହିଯିବ।
ଶ୍ରୀମନ୍ଦିରର ଉତ୍ତର ଦ୍ୱାର ବା ଚେମେଡ଼ି ଦ୍ୱାରର ସ୍ୱତନ୍ତ୍ର ପରିଚୟ ରହିଛି, କିନ୍ତୁ ବିଡ଼ମ୍ବନା ଧୀରେ ଧୀରେ ଚେମେଡ଼ି ଦ୍ୱାର ତାର ସଂଜ୍ଞା ହରାଇବାକୁ ବସିଛି। କାରଣ ଚେମେଡ଼ିଙ୍କର କିଚିରି ମିଚିରି ଶବ୍ଦ ଆଉ ଶୁଭୁନାହିଁ। ତେଣୁ ଏହା ଉପରେ ଅନୁଧ୍ୟାନ ନିହାତି ଆବଶ୍ୟକ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।